ଦଳ ବିରୋଧୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଧୋକା ଦେଇଛନ୍ତି ପ୍ରଫୁଲ୍ଲ ଏବଂ ଅଜିତ। ଲୋକଙ୍କ ପାଖକୁ ଯିବି, ଜନତା ଦେବେ ଜବାବ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗୋଟିଏ ପଟେ ପୁତୁରା ଧୋକା ଦେଇ ପାର୍ଟି ବିରୋଧୀ କାର୍ଯ୍ୟ କରି ଏନ୍ଡିଏ ସହ ମେଣ୍ଟ କରିଥିବା କଥା କହିଛନ୍ତି ଶରଦ ପାୱାର। ଏହା ସହ ଶରଦ ପାୱାର କହିଛନ୍ତି, ଆଗକୁ ଆହୁରି ମଜବୁତ ହେଇ ରହିବ ଏବଂ ଶିବସେନା ଏବଂ କଂଗ୍ରେସ ସହ ମହାବିକାଶ ଆଘାଡ଼ି ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି ଶରଦ ପାୱାର। ଏହା ସହ କାଲିଠାରୁ ମହାରାଷ୍ଟ୍ର ଜନତାଙ୍କ ପାଖକୁ ଯିବେ ବୋଲି ଘୋଷଣା କରିଛନ୍ତି ଏନ୍ସିପି ନେତା ପାୱାର। ଏହା ସହ ଶାସକ ବିଜେପିକୁ ଟାର୍ଗେଟ କରି ଶରଦ ପାୱାର କହିଛନ୍ତି ଯେ ମୋଦି କାଲି ଏନ୍ସିପି ନେତାଙ୍କୁ ଭ୍ରଷ୍ଟାଚାରୀ କହୁଥିଲେ, ଏବେ ଏନ୍ସିପି ନେତାମାନଙ୍କ ସାଙ୍ଗରେ ସରକାର ଗଠନ କେମିତି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏହା ସହ 24ରେ ବି ବିଜେପି ବିରୋଧୀ ଏକତା ଆହୁରି ଷ୍ଟ୍ରଙ୍ଗ ହେବ ବୋଲି ଦାବି କରିଛନ୍ତି ପାୱାର। ଏହା ସହ ଅଜିତ ପାୱାରଙ୍କ ସହ ଯାଇଥିବା ବିଧାୟକଙ୍କ ସହ ଧୋକା ହୋଇଛି ବୋଲି କହିଛନ୍ତି ପାୱାର। ସୂଚନା ଅନୁସାରେ 17 ଏନ୍ସିପି ବିଧାୟକ ଆଜି ବିଜେପି ଏବଂ ଏନ୍ଡିଏ ମେଣ୍ଟ ସହ ସାମିଲ ହୋଇଛନ୍ତି। ଏହା ସହ 9 ଜଣ ଏନ୍ସିପି ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଗୋଟିଏ ପଟେ ଶରଦ ପାୱାର ବିରୋଧୀ ଏକତାର କଥା କହୁଥିବା ବେଳେ ତାଙ୍କ ଦଳ ଏବେ ଦୁଇ ଫାଳ ହୋଇଯାଇଛି, ଯାହାକୁ ନେଇ ବିରୋଧୀ ଏକତାକୁ ଶକ୍ତ ଝଟକା ଲାଗିଛି। ମହାରାଷ୍ଟ୍ରରେ ରାଜନୈତିକ ଝଡ଼ ପରେ ବିରୋଧୀ ନେତା ମମତା ବାନାର୍ଜୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ନୀତିଶ କୁମାର ଶରଦ ପାୱାରଙ୍କୁ ଫୋନ୍ କରି କଥା ହୋଇଛନ୍ତି। ହେଲେ ପୂର୍ବରୁ ଶିବସେନା ଦୁଇ ଭାଗ ହେବା, ଏବେ ଏନ୍ସିପି ଦୁଇ ଭାଗ ହେବା ବିରୋଧୀ ଏକତାକୁ ବଡ଼ ଝଟକା ଲାଗିଛି, ଯାହାକୁ ନେଇ ବିଜେପି ବିରୋଧୀଙ୍କୁ ଟାର୍ଗେଟ କରିଛି। ଏହା ସହ ବିଜେପି 2024ରେ ଦେଶରେ ପୁଣି ଥରେ ସରକାର ଗଠନ କରୁଥିବା ବେଳେ ମହାରାଷ୍ଟ୍ରରେ ବି ପୂର୍ଣ୍ଣ ବହୁମତରେ ସରକାର ଗଠନ କରିବ ବୋଲି ଦାବି କରିଛି BJP. Bureau report, Kalinga Today Live.